ମୋ ନାଁ ବିଜୟଲକ୍ଷ୍ମୀ ଦାସ। ମୋତେ ସମସ୍ତେ ବିଜୟଲକ୍ଷ୍ମୀ ଗୁରୁମା ବୋଲି ଜାଣନ୍ତି, କାରଣ ମୋର ଚାକିରି ଜୀବନର ଆରମ୍ଭ ଶିକ୍ଷକତା। ଅବସର ନେଲି ମଣ୍ଡଳ ଶିକ୍ଷା ଅଧିକାରୀ ଭାବରେ। ଆଉ
ଆଜି ଯେଉଁ ପୁସ୍ତକ ଆପଣଙ୍କର ଉନ୍ମୋଚନ କରାଗଲା,
ପୁସ୍ତକ ଆଜି ହେଉଛି ପୁସ୍ତକ ଉନ୍ମୋଚନ ଉତ୍ସବ। ପୁସ୍ତକର ଏଇଟା, ଏଇ ପୁସ୍ତକଟି ମୁଁ ଗଦ୍ୟ ଆକାରରେ ଲେଖିଛି, ପ୍ରବନ୍ଧ ଏ ପୁସ୍ତକ। ସ୍ନାନମଣ୍ଡପରୁ ନୀଳାଦ୍ରି ବିଜେ ପୁସ୍ତକର ନାମ। ଏହା ପୂର୍ବରୁ ମୁଁ ତିନୋଟି ଗାଥା କବିତା ପୁସ୍ତକ ରଚନା କରିଛି। ସମସ୍ତେ ମତାମତ ଦେଲେ ଗୋଟେ ଗଦ୍ୟ ଉପରେ ଲେଖନ୍ତୁ ପ୍ରବନ୍ଧ। ତେଣୁ ସମସ୍ତଙ୍କ ମତାମତକୁ ପାଥେୟ କରି ଏ ପୁସ୍ତକ ଲେଖିଲି। ତେଣୁ ପୁସ୍ତକ ଲେଖିବା ଏସବୁ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କରୁଣା। ଜଗନ୍ନାଥଙ୍କର କରୁଣା ବିନା ଧାଡ଼ିଟିଏ ବି ଲେଖି ହୋଇପାରିବନି। ଏହା ହେଉଛି ମୋର ନିଜର ନିଛକ ଅନୁଭୂତି। ମୁଁ ଯେତେବେଳେ ଭାବିଲି ନାଇଁ କିଛି ଭକ୍ତଙ୍କ ଉପରେ ଲେଖିବି, ସେତେବେଳେ ମୋ ମନ ମାନିଲାନି ଏବଂ ଲେଖି ମଧ୍ୟ ପାରିଲିନି। ତାପରେ ଏମିତି ହେଲା, ମୋ ହାତରେ ମଧ୍ୟ ମୁଁ ଅକ୍ଷର ଲେଖିପାରିଲିନି, ହାତରେ ଅସୁସ୍ଥତା ଦେଖାଗଲା। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଶରଣ ନେଲି, ତାଙ୍କୁ ହିଁ କୃପା ଭିକ୍ଷା କଲି, ଯେମିତି ମୁଁ ଗୋଟେ ପୁସ୍ତକ ଲେଖିପାରେ, ମୋତେ ସେତିକି ପ୍ରଭୁ କରୁଣା କରନ୍ତୁ। ତେଣୁ ସବୁ ସେଇ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ଯେ ସ୍ନାନମଣ୍ଡପରୁ ନୀଳାଦ୍ରି ବିଜେ, ରୁକ୍ମିଣୀ ବିବାହ ଠାରୁ ଆମର ଗଇଁଠାଳ ଫିଟା ଏପର୍ଯ୍ୟନ୍ତ ନୀତି ଯାହା ସବୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଯେତିକି ସଂଗ୍ରହ କରିପାରିଛି, ସେ ପୁସ୍ତକରେ ମୁଁ ସେତିକି ଲେଖିଛି।
ओ माँ, ओ माँ, ओ माँ, तुझे सलाम, तुझे सलाम, तुझे सलाम। अपने बच्चे
शान्तेः ओषधयः शान्तेः वनस्पतयः शान्तेः विश्वे देवा शान्तेः ब्रह्मगुं शान्तेः शान्तिरेव शान्तेः सामा शान्तेः शान्तेः शान्तेः। अयमारम्भ शुभाय भवतु, शुभं भवतु, शुभं भवतु, शुभानि भवन्तु। हरिः ओम्।
ପ୍ରଣାମ ଜଣାଉଛି। ପ୍ରସନ୍ନ ଭାଇନାଙ୍କୁ ପ୍ରଣାମ, ଯାହା ହଉ ଆମ ଗହଣରେ ପହଞ୍ଚିଛନ୍ତି। ଏଭଳି ଶୁଭେଚ୍ଛୁ ଆମକୁ ତାଙ୍କୁ ମଧ୍ୟ ନିଶ୍ଚୟ ଉତ୍ସାହିତ କରିବେ। ତାଙ୍କରି ପାଇଁ ଆଉ ଗୋଟେ କରତାଳି ହଉ, ସେ ଏମିତି ଆମକୁ ତଥ୍ୟ ଆଉ ତତ୍ତ୍ୱପୂର୍ଣ୍ଣ ପୁସ୍ତକ ପ୍ରକାଶ।
କହିକି ନେବି ଆସ।